ରାଜ୍ୟ ପରାଜୟ କରି କିଷ୍କିନ୍ଧା କଟକକୁ ଅକ୍ତିଆର କରିବା ପାଇଁ ସୈନ୍ୟ ସାମନ୍ତ ଧରି ଯେତେବେଳେ ତଡ଼ିତ ବେଗରେ ବାଳିର ସିଂହ ଦ୍ୱାର ପାଖରେ ପହଞ୍ଚିଲା, ରାଜ୍ୟରେ ପହଞ୍ଚିଲା, ରାଜ୍ୟ ପ୍ରଜାବାସୀଙ୍କୁ ରକ୍ଷା କରିବା ନିମିତ୍ତ ବାଳି ଆଜ୍ଞା ନିଜର ଭାଇ ସୁଗ୍ରୀବକୁ ସାଙ୍ଗରେ ଧରି ଦୁନ୍ଦୁଭି ରାକ୍ଷସ ସହିତ ଯୁଦ୍ଧ କଲା। ଯୁଦ୍ଧ କରିବା ପାଇଁ ଅଗ୍ରସର ହୁଅନ୍ତେ ସେ ଆଜ୍ଞା କହନ୍ତି ଯେ ଗୋଟିଏ ବିପର ଭିତରେ ବା ଋଷ୍ୟମୁଖ ପର୍ବତର ଗୁମ୍ଫା ଭିତରେ ପଶିଲେ ବୋଲି। ତେଣୁ ସେ ଗୁମ୍ଫା ଭିତରେ ଆଜ୍ଞା ସୁଗ୍ରୀବକୁ ଦ୍ୱାର ଦେଶରେ ରଖି ବାଳି ଆଜି ଆଜ୍ଞା ଗୁମ୍ଫା ଭିତରେ ପଶିଛି। ଦୁନ୍ଦୁଭି ମଧ୍ୟ ସେ ଗୁମ୍ଫା ଭିତରେ ପଶି ଯାଇଛି। ଉଭୟଙ୍କ ମଧ୍ୟରେ ରଣ ଆରମ୍ଭ ହବ।
ରାମ ଲକ୍ଷ୍ମଣ ପୂର୍ବଜं ରଘୁବରं ସୀତାପତି ସୁନ୍ଦରं କାକୁସ୍ଥं କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକं ରାଜେନ୍ଦ୍ରं ସତସନ୍ଧं ଦଶରଥ ତନୟं ଶ୍ୟାମଳ ଶାନ୍ତ ମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକं ରାଘବ ରାବଣ ରେ। ଶୁଣ ସୁପଣ୍ଡିତେ ଦେଇଣ ଚିତ୍ତ, ରାମାୟଣ ରାମ ରସ ପବିତ୍ର। ଦୁନ୍ଦୁଭି ନାମରେ ଏକ ଦୈତ୍ୟ, ରାଜ୍ୟରେ ଝାସ ଦିଅଇ ତୁରିତ। ଆଜ୍ଞା ବାଳି ବୀର କୋପାଗତ। ସୁଗ୍ରୀବଙ୍କୁ ସେହି ସଙ୍ଗତରେ ନେଇ ଯୁଦ୍ଧରେ ହୁଅନ୍ତି ରତ କି ଭାଇ। ଆଜ ସହଜେ ଦୁନ୍ଦୁଭି ଦୈତ୍ୟ ମାୟାରେ ମୋହିତ। କରିଲା ସେ ପଳାୟନ ପଶେ ଯାଇ ଗର୍ତ୍ତ ପଣ୍ଡିତେ ପଶିଲା ସେ ଗର୍ତ୍ତ। ଆଜ୍ଞା ବାଳି ଧାମ ତୁରିତ। ସୁଗ୍ରୀବକୁ ଏଣେ ଗୁହ ଦ୍ୱାରେ ରଖି ଭିତରେ ପ୍ରବେଶ ସତ କି ଭାଇ।
ପଦେ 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 ଦବାଇ ଦିଅନ୍ତୁ।
ଆଜ୍ଞା, ଦୁନ୍ଦୁଭି କହିଲା, ହେ ବାଳି।